ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘରେ ପଶି ମା ଝିଅଙ୍କୁ ଛୁରାମାଡ଼। ପଡ଼ୋଶୀ ଯୁବକ କାଣ୍ଡ ଭିଆଇଥିବା ଅଭିଯୋଗ। ଆକ୍ରମଣ କରିଥିବା ଯୁବକ ବି ଆହତ। ଘଟଣାର କାରଣ ଖୋଜୁଛି ପୋଲିସ। ଏଥର ଦୀପାବଳିରେ ଫୁଟିବ ବାଣ। ଗ୍ରୀନ୍ କ୍ରାକର ଫୁଟାଇବାକୁ ହାଇକୋର୍ଟଙ୍କ ହଁ। ପିଇଏସ୍ଓ ଅନୁମତିପ୍ରାପ୍ତ କ୍ରାକରକୁ ହିଁ ଅନୁମତି ଦେଲେ ଅଦାଲତ। କେବଳ ରାତି 8ରୁ 10 ଫୁଟିବ ବାଣ। ଭୁବନେଶ୍ୱରର ଏକ ଘରୋଇ ଏକ ଗହଣା ଦୋକାନରେ ଜିଏସଟିର ଚଢ଼ାଉ। ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ଯାଞ୍ଚ କଲା 35 ଜଣିଆ ଟିମ୍। 3 ମହଲା ବିଶିଷ୍ଟ ଜୁଏଲାରୀ ଦୋକାନରେ ଖୋଳତାଡ଼। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ରାୟପୁର ଘରେ ବୈଠକ ଅଭିଯୋଗ ସମ୍ପର୍କରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ବଡ଼ ଖୁଲାସା। କହିଲେ, ସେପ୍ଟେମ୍ବର 20ରୁ 23 ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଘରେ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ହୋଇଥିଲା ବୁଝାମଣା ଉଦ୍ୟମ। ସେପଟେ ବିଜେପି ନେତା ବିଜୟ କହିଲେ, ଦୁଇ ନୁହେଁ ତିନିଥର ହୋଇଥିଲା ବୈଠକ। ମମିତା ହତ୍ୟା ମାମଲାରେ ସରକାରଙ୍କ ଉପରେ ବର୍ଷିଲେ ଜୟନାରାୟଣ। କହିଲେ, ମମିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟନ୍ତୁ। ପଶ୍ଚିମ ଓଡ଼ିଶାର ଜଣେ ବି ବିଜେଡି ନେତା କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ଉଠାଇଲେ ପ୍ରଶ୍ନ। ସେପଟେ ସିବିଆଇ ତଦନ୍ତ ଓ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଭିନ୍ନ ସ୍ଥାନରେ ବିଜେପିର ଆନ୍ଦୋଳନ। ମମିତା ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ବାଣ। ଇସ୍ତଫା ପ୍ରସଙ୍ଗରେ ଦୁଇ ପ୍ରକାର ମାନଦଣ୍ଡ କଥା ଉଠାଇବା ସହ ଅତନୁଙ୍କ ଉଦାହରଣ ଦେଇ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ। କହିଲେ, ସୈନିକର ସାହସ ଓ ବଳିଦାନର ଆଦର୍ଶ ଗଲା କୁଆଡ଼େ? ଗଣମାଧ୍ୟମ ଶାସକ ଦଳର ଶତ୍ରୁ ନୁହନ୍ତି ବରଂ ମିତ୍ର। ବହିଷ୍କୃତ କନଷ୍ଟେବଳ ପ୍ରସନ୍ନଙ୍କର ପ୍ରାୟ 7 କୋଟିର ଆୟ ବହିର୍ଭୂତ ସମ୍ପତ୍ତି। ନିଜ ଆୟଠାରୁ ପ୍ରାୟ 221 ଗୁଣା ଅଧିକ ସମ୍ପତ୍ତି ଠୁଳ ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ସ୍ପଷ୍ଟ ହେବା ପରେ ପ୍ରସନ୍ନ ଓ ତାଙ୍କ ପତ୍ନୀଙ୍କ ସମେତ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ କଲା ଭିଜିଲାନ୍ସ। ଆସନ୍ତାକାଲିଠୁ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବା ଅଭିଯାନ ଆରମ୍ଭ। ଗାଁ ଗାଁରେ ବୁଲି ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବା ଆଶାକର୍ମୀ। ଟିକା ନେଇନଥିବା ବ୍ୟକ୍ତିଙ୍କର ହେବ ତାଲିକା। 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଦେଇନଥିବା ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ।